ସାତ ଜନ୍ମର ସାଥୀ ହୋଇ ଉତ୍ତମ ମହାନ୍ତିଙ୍କ ହାତ ଧରିଥିଲେ ସ୍ତ୍ରୀ ଅପରାଜିତା। ସବୁବେଳେ ଦୁଃଖ ସୁଖ ବିପଦ ଅସୁବିଧା ସମୟରେ ସ୍ୱାମୀଙ୍କ ପାଖରେ ଠିଆ ହେଉଥିଲେ ସ୍ତ୍ରୀ ଅପରାଜିତା। ମନରେ ସାହସ ବାନ୍ଧୁଥିଲେ ମଧ୍ୟ ସ୍ତ୍ରୀ ଅପରାଜିତା ଯେତେବେଳେ ବି ଅସୁବିଧା ଆସୁଥିଲା, ସ୍ୱାମୀଙ୍କ ଉପରକୁ ହେଉ କିମ୍ବା ପରିବାର ଉପରକୁ ହେଉ, ସବୁବେଳେ ସୁଖ ଦୁଃଖରେ ଛିଡ଼ା ହେଉଥିଲେ ସ୍ତ୍ରୀ ଅପରାଜିତା। ଆଉ ସବୁଥର ମଧ୍ୟ ସବୁ ବିପଦକୁ ଦୂର କରିଦେଉଥିଲେ। ହଁ ଦର୍ଶକ ବନ୍ଧୁ, ଆଜି ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର, ସେଥିରେ ମଧ୍ୟ ସେ ଅଣ୍ଟା ଭିଡ଼ିଛନ୍ତି କିପରି ତାଙ୍କ ସ୍ୱାମୀ ଭଲ ହୋଇ ଘରକୁ ଆସିବ। ଉତ୍ତମ ମହାନ୍ତିଙ୍କୁ ଯେତେବେଳେ ଦିଲ୍ଲୀ ଏୟାରଲିଫ୍ଟ କରାଯାଉଥିଲା, ସେ ସମୟରେ ମଧ୍ୟ ଅପରାଜିତା ପହଞ୍ଚି ଯାଇଥିଲେ। ଆଉ ବହୁତ ତୃପ୍ତି ଆଉ ବାବୁସାନଙ୍କୁ ମଧ୍ୟ କହିଥିଲେ, ବାପାଙ୍କ ପାଖାପାଖି ରହିବ, ବାପାଙ୍କର ଟିକନିକ ଖବର ମୋତେ ଜଣାଇବ। ତେବେ ଦର୍ଶକ ବନ୍ଧୁ, ସବୁବେଳେ ଫିଲ୍ମରେ କାନ୍ଦୁଥିଲେ, ଏବେ ରିଅଲରେ କାନ୍ଦୁଛନ୍ତି। ଉତ୍ତମ ମହାନ୍ତିଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ଅପରାଜିତା। ସ୍ୱାମୀଙ୍କ ମୁହଁ ଦେଖିବାକୁ ବିକଳ ହୋଇ କାନ୍ଦୁଛନ୍ତି ସ୍ତ୍ରୀ ଅପରାଜିତା। ଏବେ ଅପରାଜିତାଙ୍କ ପରୀକ୍ଷା ନେଉଛନ୍ତି ଭଗବାନ। ଯଦି ଦେଖିବା, ଏଯାଏଁ ଯାହା ସୂଚନା ଆସିଛି କି ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଛି। ଭୁବନେଶ୍ୱରରୁ ଦିଲ୍ଲୀ ସ୍ଥାନାନ୍ତରିତ ହେବା ସମୟରେ ସ୍ୱାସ୍ଥ୍ୟ ଅବସ୍ଥା ଯେପରି ବିଗିଡ଼ି ଯାଇଥିଲା, ଏବେ ସେପରି କୌଣସି ପରିସ୍ଥିତି ନାହିଁ। ତାଙ୍କ ଦେହ ଅଧିକ ଖରାପ ଆଡ଼କୁ ଗତି କରିନାହିଁ କି ଭଲ କଣ୍ଡିସନରେ ବି ନାହିଁ। ଯାହା ଜଣାପଡ଼ିଛି, ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଭଲ ହୋଇ ଘରକୁ ଫେରିବେ ଆଉ ଅଧା ରହିଯାଇଥିବା ଫିଲ୍ମକୁ ମଧ୍ୟ ସୁଟିଂ କରିବେ। ଲିଭର ସିରୋସିସରେ ପୀଡ଼ିତ ହୋଇ ଉତ୍ତମ ମହାନ୍ତି ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚାଲିଛି ତାଙ୍କର ଚିକିତ୍ସା। ସେ ଲିଭର ସିରୋସିସରେ ପୀଡ଼ିତ ଅଛନ୍ତି, ସେଥିପାଇଁ ସେ ନିୟମିତ ଭାବରେ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଆନ୍ତି। ହେଲେ ଏଥର ଦୀର୍ଘ ବର୍ଷ ପରେ ଏକ ଫିଲ୍ମ ସୁଟିଂ କରୁଥିଲେ, ଯେଉଁଥିରେ ସହ କଳାକାର ଥିଲେ ସ୍ତ୍ରୀ ଅପରାଜିତା ମହାନ୍ତି ଓ ପୁଅ ବାବୁସାନ ମହାନ୍ତି। ସୁଟିଂ ସେଟ୍ରେ ତାଙ୍କର ହଠାତ୍ ଦେହ ଖରାପ ହୋଇଯାଇଥିଲା ଆଉ ସେ ଦିଲ୍ଲୀରେ ବେଦାନ୍ତ ହସ୍ପିଟାଲରେ ଏବେ ଚିକିତ୍ସିତ ହେଉଛନ୍ତି। ତେବେ ଅପରାଜିତା ତାଙ୍କ ଆସିବା ବାଟକୁ ଏବେ ଚାହିଁ ରହିଛନ୍ତି, କାନ୍ଦୁଛନ୍ତି, 3 ରାତି ହେଲା ଅନିଦ୍ରା ହୋଇ ରହିଲାଣି। ତେବେ ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଶୀଘ୍ର ଭଲ ହୋଇଯାଉ, ଆପଣମାନେ ଜୟ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ। କମେଣ୍ଟ ବକ୍ସରେ ମଧ୍ୟ ଜୟ ଜଗନ୍ନାଥ ଲେଖନ୍ତୁ। ଆଜି ପାଇଁ ରହୁଛୁ, ନମସ୍କାର।